ଆଉ କଣ ପିନ୍ଧିଛୁ କହିବି?
ନା।
କଣ ଭାବୁ?
ହଁ।
ଟିକେ କୋଟି। ଆରେ ତୁ କଣ ଭାବୁଛୁ? ବୁଲି ଯା, ବୁଲି ଯା ଲୋ। ଏଇଟା କାଇଁ ପଳେଇ ଆଇଲା ଏତିକି ବେଳେ?
ଭାଇନା, ଇଆଡ଼େ ଦେଖିଲ।
ଭାଇନା।
ଏଇ ଭଉଣୀ ଜଣଙ୍କ ଭିତରେ କଣ କଣ କଲର ସବୁ ମ୍ୟାଚିଂ କରିକି ପିନ୍ଧିଛନ୍ତି କୁହ।
କଣ ଡାକିଲୁ? ଭାଇନା?
ଭାଇନା, ଭାଇନା।
ତୋ ବୋଉର ମୁଁ କୋଉ ପୁଅ ହେବି?
ଛା।
ଭାଇନା ନା ଆଁ? ଆରେ ଅଭଦ୍ର ଘର ଛୁଆଟା କି?
ମୁଁ ଅଭଦ୍ର? ହଁ, ତମେ ଭାରି ଭଦ୍ର, ନିଜ ଭଉଣୀ ତ।
ସାଲା ଚାକରାଣୀ।
ଭାଇ, ଶାମୁକା ଏମିତି ଅଭଦ୍ର ଭଳି କଣ ହଉଛି?
ଆଉ ତୁ ଗୋଟେ ଅଭଦ୍ର ଚାକରାଣୀ ରଖୁଛୁ, ସେ ଅଭଦ୍ର ଭଳିଆ ହବନି?
ଅଭଦ୍ର ସବୁବେଳେ ଅଭଦ୍ର ହିଁ ହବ।
ଆରେ ଚା କରିବା କଥା କହିଲି, ମତେ କେମିତି ଗରମ ହେଇକିରି କଥାବାର୍ତ୍ତା କରୁଛୁ।
ତୁ ପରା ମୁହଁ ଦେଇଛୁ।
ଛାଡ଼ ସେ କଥା, ତୁ ସୁଦର୍ଶନ କଥା କଣ ଚିନ୍ତା କଲୁ କହନି?
ଯାହା ହବ ଆଜି ହବ, ଏବେ ହବ, ଏଇଠି ହବ।
ଇରେ ହେଇ, ସୁଦୁରା ଆଇଲା ନା କଣ? ମୁଁ ପଳଉଛି। ହଁ।
ହାଇ ହ୍ୟାଣ୍ଡସମ୍, କଣ ଅଫିସ ବାହାରିଲା?
ହଁ ଭାଉଜ।
ପ୍ଲିଜ ଭାଉଜ ବୋଲି ଡାକନି ମତେ। ମୁଁ ସତ କହୁଛି, ତମ ମୁହଁରୁ ସେ ଭାଉଜ ଡାକଟା ଶୁଣିଦେଲେ ନା ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆଚ୍ଛା କହିଲେ ସୁଦର୍ଶନ, ତମର ସେ ଗୁଙ୍ଗି ସ୍ତ୍ରୀ ତମକୁ କେମିତି ଲାଗୁଛି?
ଭାଉଜ।
ପୁଣି ସେଇ ଭାଉଜ।
ମୋ କଥା ଟିକେ ଶୁଣୁ। ଏଇ ଏଇ ଶାମୁକା, ଶାମୁକା।
କାହିଁ ଗୋଟେ ଏ ଏ ଏ ହଉଛ ମ? ତମର କାମ ଧନ୍ଦା କିଛି ନାହିଁ କି? କାହିଁ ଦିନ ରାତି 24 ଘଣ୍ଟା ତମେ ମୋ ପଛରେ ଏମିତି କୁକୁର ଭଳିଆ ଗୋଡେଇଛ ମ?
କଣ ହେଲା, କଣ ହେଲା? ମୁଁ କୁକୁର ଭଳିଆ ଗୋଡେଇଛି? କିନ୍ତୁ ସମୁଦ୍ର କୂଳରେ ତ ଶାମୁକା।
କଣ?
ଜାଣିପାରୁନୁ କଣ କହିଲି? ସମୁଦ୍ର କୂଳରେ ଶାମୁକା।
ସମୁଦ୍ର କୂଳରେ ନା କୂଳରେ ମ?
ଆମ ଗାଁରେ କହନ୍ତି ତ ସମୁଦ୍ର କୂଳରେ ଶାମୁକା।
ତମ ଗାଁ ଏମିତି କୋଉଆଡେ କି? ଏଇଠି ଅନୁଲ, ତମ ଗାଁର ଝିଅମାନେ ସବୁ ବିଛୁଆତି ଗଛ।
ଆଉ ନା, ଆମ ଗାଁ ଝିଅ କାହିଁକି ବିଛୁଆତି ଗଛ?
କେହି ତ ହେଇପାରନ୍ତି, ହେଲେ ତମ ଭଉଣୀ ଖଣ୍ଡକ ବିଛୁଆତି ବାଇଟଙ୍କ ଠାରୁ ଆହୁରି ବି ବିଷାକ୍ତ।
ନାନୀ, ତୋ ମୋ କଥା ପଡିଛି, ମୋ ଭଲ ନା କାହିଁକି ଉଠେ?
ତୋ ମୋ କଥା କଣ? ନାଇଁ, ତୋ ମୋ କଥା କଣ, ମତେ ଆଗ ବୁଝାଅ।
କହିବି ଯେ ଗୋଟେ ଖରାପ ଲାଗୁଛି।
ନାଇଁ, କହୁନୁ।
କିଛି ଖରାପ ହେଇଯିବ?
ନା।
ମୁଁ ତତେ ଭଲ ପାଉଛି।
ମତେ କି? ହଁ, ମୋର ସେମିତି କିଛି ଭଲ ଗୁଣ ଦେଖିଥିବ ବୋଲି ମତେ ଭଲ ପାଇଯାଉଛ।
तो काले है तो क्या हुआ, दिल वाले हैं, तेरे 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 चांद वाले हैं।
ବୁଝିଲି।
ହଁ।
ଏମିତିରେ କଣ ମୁଁ ହିନ୍ଦୀ ସିନେମା ଦେଖିକି ସଲମାନ ଖାନକୁ ଭଲ ପାଇଯାଉନି?
ନାଇଁ ନା, ମୁଁ ତତେ ବାହା ହେବାକୁ ଭଲ ପାଉଛି।
କଣ ହବାକୁ?
ଏଇଥର କାହିଁ ବାହା ହେବାକୁ।
ଅଇନାରେ କେବେ ତମ ମୁହଁ ଦେଖିଛ ନା?
କାଇଁ, କଣ କିଶିକିନ୍ଦା ମାଙ୍କଡ ହେଇଛି?
ଗଞ୍ଜେଇ ଟାଣି ଟାଣି ତ ପୁରା ଗାଲ ଟାକୁଆ ହେଇଗଲା।
ନା।
ଆଉ ଭାଙ୍ଗ?
ଆଉ ନା।
ମଦ?
ଆଉ ମଦ ପିଉଥିଲି ଆଗରୁ, ଇଏ ଯୋଉ 2024ରୁ ମଦ ଛାଡିକିରି ଓମ୍ଫେଡ ଦୁଧ ପିଉଛି। ତୁ ଜାଣିନୁ ବେ, ମୋ ବଂଶ ଖାନଦାନ ପରମ୍ପରା କଥା ଶୁଣିଲେ ତୁ ଟେରା ହେଇଯିବୁ।
ଶୁଣ ଶୁଣ।
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଆଉ ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଆଉ ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିବେ ଚେନ୍ନାଇ। ଆଉ ସମୁଦ୍ର ମଝିରେ ପଶି ପୁରା ବୁଡି ବାଡିକି ପରିଷ୍କାର ହେଇକି ଆସୁଥିବେ। ଏତିକି ମିଛୁଆ ଡହରାଟା ନାଚା।
ଶୁଣବେ, ମୋ ଜେଜେଙ୍କ କଥା ଶୁଣିଲେ ମୋ ବାପାଙ୍କ କଥା ଶୁଣିବୁ?
ଏ ଥାଉ ମ, ତମ ଜେଜେ ଭାରତ ବାହାରେ ଲୀଳା ଖେଳା କରୁଥିଲେ, ଆଉ ତମ ବାପା ଏ ଭାରତ ଭିତରେ। ଆଉ
ନାଇଁ ଯେ, ଆମ ସାତ ପୁରୁଷର ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ ଜୁଆ ଖେଳି ଆମର କୋଡର କୋଡର ଟଙ୍କା ସବୁ ବର୍ବାଦ କରିଦେଇଛନ୍ତି।
ଓ, ଏବେ ତାହେଲେ ତମେ ବଡ ଦାଣ୍ଡର ଭିକାରୀ?
ଭିକାରୀ ନୁହଁ ବେ, ମୋ ନିଜ ଟାଲେଣ୍ଟରେ ମୁଁ କରୋଡ଼ପତି।
ଟ୍ୟାଲେଣ୍ଟ?
ତୁ ଜାଣିନୁ ବେ, ମୋ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ସେଇଟା କଣ ମ?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡାରୁ 2 କେଜି ଲେଖା ସୁନା ବାହାରେ।
2 କେଜି?
ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାକାଡି ଲେମନ ପିଇକି ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ଟିକେ ରୁହ, ଟିକେ ରୁହ। ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା, ଝାଡା ଗଲା, ବାନ୍ତି ବାକି ରହିଲା ପରିସ୍ରା।
ଆଉ କଣ ରହିଲା ତୁ କହିବୁ? ହଁ।
ପୂର୍ଣ୍ଣମୀ।